ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ଶିବରାତ୍ରି ପାଇଁ ଶିବ ଭଗବାନଙ୍କର କିଛି ସ୍ତୁତି, ପ୍ରାର୍ଥନା, ପୁଷ୍ପାଞ୍ଜଳି, ମନ୍ତ୍ର ଜାଣିବା। ଶିବଙ୍କୁ ବ୍ରହ୍ମ ବୋଲି କୁହାଯାଏ। ବ୍ରହ୍ମ ହେଉଛନ୍ତି ସର୍ବବ୍ୟାପକ। ତାଙ୍କରିଠାରୁ ଏହି ସୃଷ୍ଟି ଆରମ୍ଭ ହୋଇଛି। ସେ ହେଉଛନ୍ତି ସର୍ବମୟ କର୍ତ୍ତା। ଶିବ ବଡ଼ ଦୟାଳୁ। ସେ ଅଳ୍ପରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରନ୍ତି। ଗ୍ରହମାନଙ୍କୁ ଶାନ୍ତି କରିବା ପାଇଁ ଶିବଙ୍କୁ ଆରାଧନା କରାଯାଏ। ଓଁ ନମଃ ଶିବାୟ ଏହି ମନ୍ତ୍ର ହେଉଛି ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରେଷ୍ଠ ମନ୍ତ୍ର। ଶିବ ପୂଜା ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ଅଭୀଷ୍ଟ ସିଦ୍ଧ ହୋଇଥାଏ। କେହି କେହି 108 ମାଠିଆ ଜଳ ଶିବଙ୍କ ମସ୍ତକରେ ଢାଳି ଶିବଙ୍କୁ ସନ୍ତୁଷ୍ଟ କରିଥାନ୍ତି। କେହି କେହି ରୁଦ୍ରାଭିଷେକ କରି ଶିବଙ୍କ ମସ୍ତକରେ 108 ବେଲପତ୍ର କିମ୍ବା 1 ଲକ୍ଷ ବେଲପତ୍ର ଦ୍ୱାରା ଶିବଙ୍କୁ ପୂଜା କରିଥାନ୍ତି। କେହି କେହି ଶିବଙ୍କ ମସ୍ତକରେ କ୍ଷୀର, କଦଳୀ, ମିଶ୍ରି, ଗୋଲମରିଚ ଓ ଭାଙ୍ଗ ଘର୍ଷଣ କରାଇ ଶିବଙ୍କୁ ସନ୍ତୁଷ୍ଟ କରିଥାନ୍ତି। କେହି କେହି ଶିବ ମନ୍ଦିରରେ ଅଧିଆ ପଡ଼ି ବରପ୍ରାପ୍ତ ହୋଇଥାନ୍ତି। ଶିବ ଭକ୍ତ ଓ ଶିବ ପୂଜକ ନିଷ୍ଠାର ସହ ପୂଜା କଲେ ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୂଜକ ନିଷ୍ଠାର ସହ ପୂଜା କରିବା ଓ ଶିବଭକ୍ତ କର୍ତ୍ତା ନିଜେ ଶ୍ରଦ୍ଧା, ଭକ୍ତି ଓ ଭୟ ମିଶ୍ରିତ ପ୍ରାର୍ଥନା କଲେ ଶିବ ସନ୍ତୁଷ୍ଟ ହୁଅନ୍ତି। ତେଣୁ ପୂଜା ବିଷୟରେ ବିଶେଷ ଆଲୋଚନା ନ କରି ଆସନ୍ତୁ ଜାଣିବା ଶିବ ଭଗବାନଙ୍କର ମନ୍ତ୍ର। ଶାନ୍ତଂ ପଦ୍ମାସନସ୍ଥଂ ଶଶଧରମୁକୁଟଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ଼୍ଗଂ ପରଶୁମପି ବରଂ ଦକ୍ଷିଣାଙ୍ଗେ ବହନ୍ତଂ ନାଗଂ ପାଶଂ ଚ ଘଣ୍ଟାଂ ଡମ୍ବରୁକସହିତଂ ରଙ୍କୁଶଂ ବାମଭାଗେ ନାନାଳଙ୍କାରଦୀପ୍ତଂ ସ୍ଫଟିକମଣିନିଭଂ ପାର୍ବତୀଶଂ ନମାମି। ଏବେ ଆସନ୍ତୁ ପୁଷ୍ପାଞ୍ଜଳି ମନ୍ତ୍ର ଗୋଟିଏ ଜାଣିବା। ଓଁ ନମଃ ଶ୍ରୀ ପଞ୍ଚବକ୍ରତାୟ ନମଃ ତ୍ରିଶୂଳପାଣିନେ ନମଃ ନାଗେନ୍ଦ୍ରହରାୟ ଗୃହାଣ କୁସୁମାଞ୍ଜଳିଂ ଯୋଗେଶ୍ୱର ନମସ୍ତେର୍ଧୁ ବାଞ୍ଛାତୀର୍ଥ ଫଳପ୍ରଦ ପୁଷ୍ପାଞ୍ଜଳିମିଦଂ ସମର୍ପୟାମି। ଓଁ ନମଃ ଶିବାୟ ବଷଟ୍। ଭଗବାନଙ୍କର ଆଉ ଗୋଟିଏ ସ୍ତୁତି। ଅଙ୍ଗହୀନଂ ପୂଜାହୀନଂ ବିଧିହୀନଂ ମହେଶ୍ୱର ପୂଜିତଂ ଜନ୍ମୟା ଦେବ ତତ୍କ୍ଷମା ଶମ୍ଭିକାପତେ। ଧ୍ୟାନହୀନଂ ଜ୍ଞାନହୀନଂ ଭକ୍ତିହୀନଂ ମହେଶ୍ୱର ଯତ୍ପୂଜିତଂ ମୟା ନାଥ ତତ୍କ୍ଷମା ଶମ୍ଭିକାପକେ। ମନ୍ତ୍ରହୀନଂ ତନ୍ତ୍ରହୀନଂ ସ୍ତୋତ୍ରନନ୍ମା ମହେଶ୍ୱର ଯତ୍ପୂଜିତଂ ମହାଦେବ ସଂସାରାନ୍ନବତାରକ। ତ୍ୱମେବ ଗତି ଭୂସ୍ୱାମିନ୍ ତ୍ୱମେବ ଶରଣଂ ପ୍ରଭୁ। ଗୋଟିଏ ମନ୍ତ୍ର। ଅରୂପାୟ ସ୍ୱରୂପାୟ ବିଶ୍ୱରୂପାୟ ତେ ନମଃ। କଟସ୍କଟାୟ ରୁଦ୍ରାୟ ସ୍ୱାହା କରାବୈ ନମଃ। ସର୍ବପ୍ରଣତ ଦେବାୟ ସ୍ୱୟଂ ଚ ପରମା ପ୍ରଣତାତ୍ମନେ ନିତ୍ୟଂ ନୀଳ ଶ୍ରୀଖଣ୍ଡାୟ ଶ୍ରୀକଣ୍ଠାୟ ନମୋ ନମଃ। ଏବେ ଆସନ୍ତୁ ଶିବ ଭଗବାନଙ୍କର ଗୋଟେ ଗାୟତ୍ରୀ ମନ୍ତ୍ର ଜାଣିବା। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି।
ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ବନ୍ଧୁଗଣ, ଏ ଥିଲା ଶିବ ଭଗବାନଙ୍କୁ ପୂଜା କରିବା ପାଇଁ କିଛିଟା ମନ୍ତ୍ର ଏବଂ ପୁଷ୍ପାଞ୍ଜଳି ମନ୍ତ୍ର। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ଟେ କରିଦିଅନ୍ତୁ। କମେଣ୍ଟରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କର ମଙ୍ଗଳ ହେଉ। ଓଁ ନମଃ ଶିବାୟ।